ରହିବୁ? ରହିବୁ ରେ? ତୁ ରହିବୁ ନା ନାଇଁ କହ? ଆମ ଘରେ ରହିବୁ ନା ନାଇଁ? ବର୍ତ୍ତମାନ ଗଜ ଭୋଗ ଆମ ଘରେ ଆସିକି ପହଞ୍ଚି ଯାଇଛି। ଲାଇନ୍ ଫାଇନ୍ ସବୁ ନେଇଥିଲି, ଲାଇଟ୍ ଫାଇଟ୍ ବି ନେଇଥିଲି। ବର୍ତ୍ତମାନ କ'ଣ ହେଇଛି, ଇଏ ଜଳି ଜଳି ଯାଇଛି, ଟୋଟାଲ ଫାୟାର। ଭାଇ ଭଉଣୀ vlogs. Hello, hi, good morning. ବର୍ତ୍ତମାନ ଆସିକି ସମୟ ଲେଟ୍ ହେଇଗଲାଣି। କାଲି ଟିକେ ଜୋରେ ଖିଆ ହେଇଯାଇଥିଲା, ତାପରେ କାମ ବି ଥିଲା ଟିକେ, କାମ ସାରିକି କାଲି ଖାଇକି ଶୋଇପଡ଼ିଛି। ଶୋଇ ଶୋଇ ନିଦ ହେଇଯାଇଛି ଜୋରେ, ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା ଉଠିବାକୁ। ବର୍ତ୍ତମାନ ସକାଳୁ ସକାଳୁ ମୋ ନାନୀ ଦେଖ କ'ଣ ହେଉଛି ଏଠି, ପଇସା ନେବ ବୋଲି। କ'ଣ କ'ଣ? ମୁଁ ଜାଣିନି, ତାରଟା ଲୁଚୁ। କାହିଁକି 100 ଟଙ୍କା କାହିଁ ଦେବି? ତେଲ କ'ଣ ପାଇଁ ପକେଇବୁ? ତୋର ତୁ ବାହାଘରକୁ ଯିବୁ, ତୋର ତୁ ତେଲ ପକେଇ ଯାଉନୁ। ମୁଁ ପଇସା ଦେଇପାରିବି? ଉଠେଇଲେ ମୋର କ'ଣ ହେଇଯିବ? ଚେକ୍ ବାଉନ୍ସ ହେବ, ତୋର ତୁ ବୁଝିବୁ। ବୁଝା ନାନୀ ମୋର ଆଣିଛି ସକାଳୁ ବାଛି ବାଛି ଗିଫ୍ଟ ଦେବ ବୋଲି, ଆଉ ସକାଳୁ ଯାଇ ଡାଡ଼ିକି ନେଇ ଯାଇ ଗିଫ୍ଟ ଦେବା ପାଇଁ ନେଇକି କାନ୍ଥରେ ଲାଗିବ। କ'ଣ? ଏ ମମି ନେଇଗଲା, ଯାକେ ଚିଡ଼େଇ ଦେଲା। ଷଣ୍ଢ ଭଳିଆ ରଡ଼ି କରୁଛି ପଇସା ନେବ ବୋଲି। ପଇସା ନେଲା ବେଳକୁ ଭାରି ଭଲସେ ନେବ, ଆଉ କ'ଣ କହିଦେଲା ବେଳକୁ ଦେହରେ ନାଗିଯିବ। ସରି, ମୁଦି ପିନ୍ଧିଥିଲୁ ନା? କିଛି ଦବାର ନାହିଁ। ମୋ ନାନୀର ଏଠି ପର୍ସ ଥୁଆ ହେଇଛି, ଏଥିରେ ପଇସା ବି ଥିବ। ଏଥିରେ ପଇସା କମ୍, ବହୁତ ଜିନିଷ ଇଏ ରଖେ ଏଥିରେ, କାର୍ଡ଼ ଫାର୍ଡ଼। କିନ୍ତୁ ଶଳା ଆଠଣା ରଖେନି, ଖାଲି ସବୁ ପ୍ରକାର କାର୍ଡ଼ ରଖିଦେଇଛି, ଯେଉଁ ଟାଇପ୍ର କାର୍ଡ଼ ଖୋଜିବ। ଏଇଠି କ୍ରେଡ଼ିଟ୍ କାର୍ଡ଼ଟା ଅଛି, ଏଇଗୁଟାକ ତ ମୋର ଦରକାର ଥିଲା। ଏଇଟା ନଥାଉ, ମୋତେ କାର୍ଡ଼ଟା ଦରକାର। ମୁଁ ଏଇଟା ଦେଖିବି EMI କରିକି ହେଉଛି ନା ନାହିଁ। କାର୍ଡ଼ଟା ମୋତେ ରଖିବାକୁ ପଡ଼ିବ। କାର୍ଡ଼ଟାରେ ତୋର ଅସୁବିଧା କ'ଣ ହେଲା? ମୋତେ କାର୍ଡ଼ କ'ଣ ପାଇଁ ଦେଉନି? ନାହିଁ, ଚେଞ୍ଜ ନାହିଁ।
ଅଛି ଅଛି।
ନାହିଁ।
ତୁ ବହୁତ ଚାଲାକ, ପଇସା ଭିତରେ ପଇସା ରଖ।
ଆଉ ମମି, ମୋତେ କହ, ନ ଦେବ ରିଟର୍ନ ମାରିଦେବି।
ଦେବି।
ରହ, ଟିକେ ନଜର ଉତାରିଦେବି ପଇସା। ପୁରା ଦେବି। ଏଠିକି ଆସ, ଏଠିକି ଆସ, ଏଠି ଆସ। ଦେ ସେପଟଟା ଦେ, ଦୁଇଟାକ 100 ଦେ, ଦୁଇଟାକ 100 ଦେ, ଦେଇକି ଯାଇପାରିବୁନୁ। ଦେ ଦୁଇଟାକ। ଏଠି ବସ୍, ଏଠି ବସ୍। ପଇସା ଦରକାର ନାହିଁ। ଏଠିକି ଆ, ଏଠିକି ଆ, ଜଲ୍ଦି ଏଠି ବସ୍, ବସ୍। 200 ଟଙ୍କା ନେବୁ ଆଜି, କେତେ ଟଙ୍କା ଆଣିକି ରିଟର୍ନ କରିବୁ?
200 ଟଙ୍କା।
200 ରିଟର୍ନ କରିବୁ? ଆଉ ରିଟର୍ନ କରିବୁ କେବେ ରିଟର୍ନ?
100 ଟଙ୍କା।
ରହ, ଏମିତି କ'ଣ ହଉଛି? ଶୁଣୁ, 100 ଟଙ୍କା ରଖିବୁ ପର୍ସରେ ମନେକିରି, ଜମା ଏପଟ ସେପଟ କରିବୁନୁ, ଆଣିକି ମୋତେ ରିଟର୍ନ ଦେବୁ। ମେଟ, ଆଜି କ'ଣ ଭ୍ଲଗ୍ ହେଇନି? କାହିଁ ହେଇନି? କାହିଁ ହେଇନି? କ'ଣ ମୁଁ ଶୁଣିଲି ତୁ ଆଉ ରହିବୁନୁ ଆମ ଘରେ? ତୁ ମିଟୁ ନୁହଁ, ତୁ ରହିବୁନୁ ପୁରା। କ'ଣ ତୁ ରହିବୁ ନା ରହିବୁନୁ? ରହିବୁ ନା ରହିବୁନୁ ଆମ ଘରେ? ରହିବୁ? ରହିବୁ ରେ? ତୁ ରହିବୁ ନା ନାହିଁ କହ? ଆମ ଘରେ ରହିବୁ ନା ନାହିଁ? ମିଟୁ କ'ଣ, ତୁ ରହିବୁ ନା ନାହିଁ କହ? ରହିବୁ ନା ନାହିଁ? ନାଇଁ ଲେ, ତୁ ମିଟୁ ନୁହଁ ଲେ, ତୁ ଆମ ମିଟୁ ନୁହଁ ଲେ। ନା, ତୁ ଆମ ମିଟୁ ନୁହଁ। ନା, ତୁ ମିଟୁ ନୁହଁ। ଖାଇ ପିଇକି ସବୁ ଜିନିଷ ପୁରା ରେଡ଼ି। ଆଜି ପୁରା ଆମ ଘରେ ମୋର ପୁତୁରା ଜଣେ ହବ, ସେ ପୁରା ଧବଳେଶ୍ୱରଙ୍କର ଭୋଗ ନେଇକି ଆଇଛି ପୁରା ଧବଳେଶ୍ୱରରୁ। ଆକ୍ଚୁଆଲି ଆମର ସେପଟେ ଧବଳେଶ୍ୱର ଆମର ସବୁ ଭାଇନା ଫାଇନା ଅଛନ୍ତି, ସେଥିପାଇଁ ମୋ ପୁତୁରା ଆଜି ସକାଳୁ ସକାଳୁ ଧବଳେଶ୍ୱରଙ୍କ ପାଖରୁ ଧବଳେଶ୍ୱର ଭୋଗ ନେଇକି ଆଇଛି ପୁରା ଜାରା ଖାରା। ଏ ବର୍ତ୍ତମାନ ଗଜ ଭୋଗ ସକାଳୁ ସକାଳୁ ଆସିକି ପହଞ୍ଚି, ସେ ବହୁତ ପରିଶ୍ରମ କରିଛି ବିଚାରା। ସକାଳୁ ସକାଳୁ ଆଜି ଦୁଇଥର ବାଟ ବୁଲି ପୁଣି ଥରେ ଆସିକି ପହଞ୍ଚି। ତାକୁ ଦେ ମମି, ଦେ ତାକୁ ଖାଇବା ପିଇବାକୁ ଦେ। ବର୍ତ୍ତମାନ ଗଜ ଭୋଗ ଆମ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଆଜି ଆଉ ଖାଲି ଗଜ ଉପରେ ମାଡ଼ ହବ। ମୁଁ 4ଟା ବେଳକୁ ଆଇଲେ ଖାଇବି, ଆଉ ଏବେ ତ ଖାଇପାରିବିନି। ବର୍ତ୍ତମାନ 4ଟା ବେଳକୁ ଆସିଲେ ଗଜ ମାଡ଼ଟି ହେବ। ମିଟୁ, ଭୋଗ ହେଇଛି ଧବଳେଶ୍ୱରଙ୍କ ପାଖରୁ ଭୋଗ। ହଁ, ଖାଇବୁ? ଖାଇବୁ ମିଟୁ? ତୁ ଖାଇବୁ?
ଆଉ ତମା କିଛି କୁହ।
ଥଣ୍ଡାରେ ପିଇଦେ।
ଘର ଦେଖିଦେଲି ତ, ନେକ୍ସଟ ଟାଇମ ଆସିବି ଆଉ।
ଆଉ ଥଣ୍ଡା ବି, ଥଣ୍ଡାରେ କ'ଣ ଟାଇମ୍ ଚାଲିଛି?
ତଣ୍ଟି ପୁରା ମାନେ ମୋର।
ଏ ଆର ଖାଲି ତଣ୍ଟି ଆମର ଦରଜ। କାହିଁ ତଣ୍ଟି ଦରଜ ହବ?
ଏ ବା ସବୁ ଘରେ।
ମମି, ଦେ ତାକୁ ଥଣ୍ଡା ଦେ।
ଆଉ କିଛି ନାହିଁ, ଭୋଗ ରହିଲା। ମୁଁ ଆଇ ଅଜା କୁଆଡ଼େ ଗଲେ?
ଅଜା ଯାଇ ତାକୁ ଥରେ ଥଣ୍ଡାଟା ଦେ ତାକୁ।
ମତେ ଗୋଟେ ପଲିଥିନ୍ ଦେ ପୁଅ, ଆଉ ଦିଟା ଏକ୍ସଟ୍ରା ହବ କି?
ପିଇକି ଯା।
ମତେ ଏକ୍ସଟ୍ରା ଯଦି ଦେଇ ଦେଇଥିଲୁ ଦି ତିନିଟା।
ଶଳା ଏ ଏରିଆଟା କେତେବେଳେ ସୁଧୁରିଲାନି।
ସବୁବେଳେ ଏମିତି ହେଇକି ରହିଲା ଏରିଆ। ଏ ଭାଇ, ଏଥିରେ ଯିଏ ପଡ଼ିବ ସେ ଆଉ ବଞ୍ଚିବନି। ଫାଇନାଲ୍ ସେ ଟୋଟାଲ୍ ଚାଲିଯିବ। ଯଦି ଇନବାଲାନ୍ସରେ ପଡ଼ିଲା, ସେ ଟୋଟାଲ୍ ଚାଲିଯିବ ନା ଭାଇ। ଏଠି ଖରା ଦିନେ ପାଣି, ବର୍ଷା ଦିନେ ପାଣି, ଶୀତ ଦିନେ ବି ପାଣି। ଏଇଟା ହେଉଛି ସେଇ ଜାଗା ଯେଉଁଠୁ ମୁଁ ଲାଇନ୍ ଫାଇନ୍ ସବୁ ନେଇଥିଲି, ଲାଇଟ୍ ଫାଇଟ୍ ବି ନେଇଥିଲି। ବର୍ତ୍ତମାନ କ'ଣ ହେଇଛି, ଇଏ ଜଳି ଜଳି ଯାଇଛି ଟୋଟାଲ୍। ଫାୟାର ସର୍ଟ ସର୍କିଟ୍ରେ ଟୋଟାଲ୍ ଜଳିକି ସବୁ ଧୂଆଁ ହେଇଯାଇଛି, ଆଉ କିଛି ନାହିଁ। ଟୋଟାଲ୍ ଜଳିକି ଗୋଟେ ପ୍ଲାଇର ଗୋଟେ ମାନେ ମାଇକା ବି ଆଉ ନାହିଁ। ଏଟା ହେଉଛି ଆର ପିଲାଟା ଥିଲା, ସେ କେଉଁଠି? ସେପଟେ, ସେଇପଟେ ସବୁ। ମୁଁ ତାକୁ ଫୋନ୍ କରିନି। ମୁଁ ଆସି ବଡ଼ ଲାଇଟ୍ ନେଇନଥିଲି କି, ଫୋକସ୍ ଲାଇଟ୍ ହେରିକା? ମୁଁ ଆସିଲି ଆଜି ଛୋଟ ଛୋଟ ଲାଇଟ୍ ଗ୍ରୀନ୍ କଲର୍ ନେବି ବୋଲି। ଆରେ ଆରେ ଆରେ!
ସେପଟେ ଦେଖନ୍ତୁ, ଥିବ ବୋଧେ।
ନଥିଲେ ତ ସେ ଆଣିକି ଦେଇଦେବେ ବୋଧେ କହିଲେ। ଶଳା, ଯୋଉଠିକି ଲାଇଟ୍ ପାଇଁ ଆସିଥିଲୁ, ସେ ଲାଇଟ୍ ଦୋକାନଟି ଜଳି ଯାଇଛି। ଦେଖିବା ଏଠି ଲାଇଟ୍ଟେ ମିଳୁଛି ନା ନାହିଁ। ଏଠି ଗୋଟେ ତାଙ୍କ ଦୋକାନ ଅଛି, କହିଲେ ଏଇଠି ତ ମିଳିବ, ଦେଖିବା ଆଉ। ଶଳା, ବର୍ତ୍ତମାନ ଯୋଉଠି ନେବାକୁ ଆସିଥିଲି ଲାଇଟ୍ଟି, ସେ ଜାଗାରେ ଲାଇଟ୍ ମାନେ ସେଇଟା ପୁରା ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି। ନିଆଁ ଲାଗିଯାଇଛି କ'ଣ, ଏ ଗୋଟେ କିଏ ଗୋଟେ ଇଣ୍ଟେନସନାଲି ଏବେ ବୋଧେ ଲଗାଉଛି। କାରଣ ଜଣେ ଏବେ ଥରେ ରିସେଣ୍ଟଲି ଗୋଟେ ମୋବାଇଲ ଦୋକାନ ବି ସେମିତି ଜଳିଥିଲା। ଆଉ ଏବେ ସେଇଟା ତ ଦେଖିଲେ ପୁରା ଜାରା ଖାରା ଜଳିଯାଇଛି, ପୁରା ଟୋଟାଲ୍ କିଛି ନାହିଁ ଆଉ। ଭାବ ସେ ଲୋକଟି କ'ଣ କରୁଥିବ। ଯାହା ତାଙ୍କର ଏପଟ ଦୋକାନଟା ଅଛି ବୋଲି, ଏପଟ ଦୋକାନଟା ଅଛି ବୋଲି ସେ ଚଲେଇଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଲା SS lights. ବର୍ତ୍ତମାନ ଟିକେ ଅଛି ଆମ ଲାଫିଂ ବୁଦ୍ଧ ଟିକେ କିଣା ହେବ, ସେଥିପାଇଁ ଟିକେ ଆସିକି ପହଞ୍ଚି ଯାଇଛୁ ଷ୍ଟୋରରେ, ମାର୍କେଟ ବିଲ୍ଡିଂ ଭିତରେ। ମାନେ ଟିକେ ଲାଫିଂ ବୁଦ୍ଧ ଦେଖେଇବେ। ଏ ଗଛ ଯିବ, ମନି ପ୍ଲାଣ୍ଟ ଯିବ, ଲାଫିଂ ବୁଦ୍ଧ ଯିବ। ଖୋଜି ଖୋଜି ଆଉ ମିଳୁନାହିଁ। ମିଳୁନି କ'ଣ, ସେ ଯେଉଁ ଜାଗାଟା ମିଳୁଛି ସେ ଜାଗାରେ ଆଉ ସେଇ ପର୍ଟିକୁଲାର ପୁଟୁଳିଟା ମିଳୁନି। ଏଟା ପୁଟୁଳିଟାକୁ ଟାଣିକି, ମୋ ନାନୀର କନସେପ୍ଟ କ'ଣ, ପୁଟୁଳିଟାକୁ ଟାଣିକି ମାନେ ସବୁ ଟଙ୍କା ନେଇ ଆସିବ ସେ ଟାଣିକି। ସେଇ ଜିନିଷଟା ତାର ଦରକାର ନାହିଁ। ସତ ଭାଇ, ମାନେ ମୋ ନାନୀର ଦରକାର କଲେ ସେଇ ପୁଟୁଳିଟା ତାର ଟଣା ହେଇକି ଥିବା ଦରକାର, ସବୁ ପଇସା ଭିଡ଼ିକି ନେଇ ଆସିବ। ସେଥିପାଇଁ ବର୍ତ୍ତମାନ ସେଇଟା ମିଳୁନି। ଦେଖିବା, ଅଛି ଫାଇନାଲି ଫୋନ୍ କରୁଛନ୍ତି, ଦେଖିବା କ'ଣ ମିଳୁଛି କ'ଣ ନାହିଁ, ଦେଖିଲା ପରେ ଜଣାପଡ଼ିବ। ଫାଇନାଲି ଭାଇନାଙ୍କୁ ଧନ୍ୟବାଦ, ସେ ନେଇ ଆସିଲେ। ବର୍ତ୍ତମାନ ଇଏ ପୁରା ବଡ଼ ପୁଟୁଳି ଧରିଛନ୍ତି ପୁରା। ମୋ ନାନୀ କହିଲା ଭଳିଆ ପୁରା ଏକାବେଳକେ ଟଙ୍କା ସବୁ ମୋର ଏଇଠିକି ଯିବ। ଟଙ୍କା ଟଙ୍କା ଉପରେ ପୁଣି ବସିଛନ୍ତି, ପୁରା ଜାରା ଖରା ହେଇଯାଇଛି।
ଟଙ୍କା ଉପରେ ବସୁଛନ୍ତି।
ବର୍ତ୍ତମାନ ଯାହା ମିଳିଗଲା। ଏଇଟା ମିଳିବା ପାଇଁ ହେଲା ମେନ୍ ହେଲା କଷ୍ଟ। ମୁଁ ଦୁଇ ତିନି ଥର ଆସିଲାଣି, ମୁଁ ସେଥିପାଇଁ କହିଲି ମୁଁ ରହିବି ପଛେ, ଦେଇଦିଅନ୍ତୁ। ଆଉ ଏଇଟା ଟିକେ ପ୍ୟାକ୍ କରିଦିଅନ୍ତୁ। ଅଲଗା ପ୍ରକାର ଦେଖାଯାଉଛନ୍ତି। ତାହେଲେ ଆପଣଙ୍କୁ ଯାହା ଯଦି ନଥିବ ବି କହିଲେ ଆପଣ ମଗେଇକି ଦେଇଦେବେ।
ହଁ, ଆମର ଅଛି।
ବର୍ତ୍ତମାନ ଲାଫିଂ ବୁଦ୍ଧ କିଣି ଯାଉଛୁ। ବର୍ତ୍ତମାନ ଟିକେ ମନି ପ୍ଲାଣ୍ଟ ଆଉ ବାମ୍ବୋ ଟ୍ରି କିଣିବାକୁ। ସେଇ ଦୁଇଟା ଜିନିଷ ହେଇଗଲେ ପଳେଇବା ଘରକୁ। ଆଉ ଦେଖିବା ଓହଳା ବାଲା, ଓହଳା ବାଲା ନେଇକି କୋଉଠି ଓହଳେଇବ?
କେତେଟା ଅଛି କି? ଆଗରୁ 30ଟା ଅଛି ମାତ୍ର।
ନାଇଁ, ଆଉ ତିନି ଚାରିଟା। ଗୋଟେ ଗୋଟେ ଗୋଟେ। ଏଇଗୁଡ଼ା ବଞ୍ଚିବ କି ନାହିଁ ଗ୍ୟାରେଣ୍ଟି। ବେଷ୍ଟ କୋଉଟା, ପାଣିରେ ନା ମାଟିରେ?
ଯୋଉଠି ରଖିଲେ ହବ, ମାଟିଟା ବେଷ୍ଟ।
ପୁରା ଲାଫିଂ ବୁଦ୍ଧ ପୁରା ଟିକେ ମନି ପ୍ଲାଣ୍ଟ କିଣିବାକୁ ଆସିଲୁ, ମନି ପ୍ଲାଣ୍ଟ ଟିକେ ମିଳିଗଲା ଆଉ ବାମ୍ବୋ ଟ୍ରିଟା ବି ମିଳିଗଲା। ଏକାଳେ ଭାବୁଛି ଦୁଇଟାକ ନେଇଯିବି। ଦୁଇଟାକ ନେଇଗଲେ ଏକାଳେ ମାଟିରେ ପକେଇଦେବି। ଆଉ ମାଟିରେ ଟିକେ ପକେଇକି ଭାଇ ଦେଇଦେବେ। ଭାଇ ମାଟିରେ ପକେଇକି କହୁଛନ୍ତି ଯେ ମାଟିରେ ଭାଇ ଭଲ ବଞ୍ଚିବ ତ? ମାଟିରେ ଭଲ ବଞ୍ଚିବ, ଭାଇଙ୍କ କହିବା କଥା ମାଟିରେ ଭଲ ବଞ୍ଚିବ। ତ ମାଟିରେ ପକେଇକି ନେଇଯିବ, ଭାଇ ଦେଇଦିଅନ୍ତୁ ମାଟିରେ। ଭଲ ଗୋଟେ ଗଛ ଦିଅନ୍ତୁ, ବଡ଼ଟା ଦିଅନ୍ତୁ। ବର୍ତ୍ତମାନ ଏ ଗଛଟା ଯିବ, ଜାରା ଖାରା ଗଛ। ଭାଇ ତ କହୁଛନ୍ତି ଭଲଟା ବୋଲି, ହଳଦିଆ କ'ଣ ପଡ଼ିଛି, ଦେଖାଯାଉ କ'ଣ ହେଉଛି, ବଞ୍ଚିବ କି ନାହିଁ। ଭାଇ ପୁରା ଖତ ଫତ ପକେଇକି ଦେବେ ୟା ଦେହରେ। ମୋ ହାତରେ କେଉଁ ଗଛ ବଞ୍ଚିନି, ମୋ ହାତରେ ସତରେ ଭାଇ ଗଛ ବଞ୍ଚିନି। ମୁଁ ଯଦି ଲଗାଇନି, ମୋ ମମି ହାତରେ ଭଲ ଗଛ ବଞ୍ଚେ। ଆଉ ତାଙ୍କ ପାଖରେ ଲଗାଇଲେ କ'ଣ, ସେମାନେ ଜାଣିଛନ୍ତି ଠିକ୍, ତାକୁ ପୋତାପୋତି କରିକି ଦେବେ। ଆମମାନଙ୍କ ପାଖକୁ ଗଲେ କ'ଣ, ଆମର ସେ ମୂଳ ସହ ଟୋଟାଲ ପୁରେଇକି ତା ଦେହରେ ଖତ, ତା ଦେହରେ ପରିବା ଚୋପା ଦିଆ ଆରମ୍ଭ ହେଇଯିବ। କରିବୁ ତୁ ଆଗକୁ ଏଥର।
ସେଟା ଲକଟା ପୁରା ଉପରକୁ ଉଠି ଯାଇଥିଲା, ଡେଇଁ ଡେଇଁ ରେଡି ପୁରା।
ଲକ୍ ଉଠି ଯାଇଥିଲା।
ହଁ।
ଦେ ପଇସା ଦେ, ନାଦି ଦେବି। ସକାଳୁ 200 ଟଙ୍କା ନେଇକି ଯାଇଛୁ।
200 ଟଙ୍କା ନେବେ, 100 ଟଙ୍କା ଦେବି ତେବେ।
ଏଇ 200 ଟଙ୍କା କ'ଣ ଦେଲୁ? ଏ କୋଉଠୁ ଆଣିଲେ ପଇସା? ହାଁ, 100 ଟଙ୍କା କ'ଣ ଦେଲୁ? 200 ଟଙ୍କା ଦେ।
କଣ ଭାଇ, ତତେ କହିଥିଲି ମୁଁ 100 ଟଙ୍କା ରିଟର୍ନ କରିବି ବୋଲି।
ମାନେ ମୋର 100 ଟଙ୍କା, ମତେ ମୋଠୁ 200 ଟଙ୍କା ନେଲୁ, ତୁ କ'ଣ ପାଇଁ ନେଲୁ 200 ଟଙ୍କା?
ମୁଁ ଦେବି କ'ଣ ପାଇଁ 200 ତୋତେ? 100 ନେ, 200 ଦେ।
କଣ ପାଇଁ?
ମୁଁ ତ 200 କାହିଁ ଦେବି ଯେ?
90 ଟଙ୍କା।
90 କ'ଣ କରିବି? ବର୍ତ୍ତମାନ ମୋ ନାନୀ ପୁରା ଟେନସନ୍ ହେଇଯାଇଛି। ହଁ।
ସକାଳ କାମଟା ବାକି ଅଛି।
ହଁ, ସକାଳୁ ନ 4ଟା ବେଳ କାମଟା। ନାନୀ, ଆଇଲୁ ଆଇଲୁ, ଗୋଟେ କଥା ଅଛି।
ନାଇଁ ନାଇଁ।
ବର୍ତ୍ତମାନ ଟୋଟାଲ ଜୁଲୁରେ ସେ କ'ଣ ନେଇଯାଇଛି?
ଫେଣି।
ଫେଣି କ'ଣ ହବ? କୋଉଠି ପାଇଲୁ?
ଏଇଟା ଜଗନ୍ନାଥଙ୍କର ଭୋଗ। ତୁ କାନ ଫୁଟୁ ମାନେ ମାରି। ନାଇଁ ନାଇଁ ନାଇଁ।
ଆବେ ରାଣ।
ନାଇଁ, ତୁ କୁଡୁ ମମି।
କିଛି କୁଡୁ କୁଡୁ ନାହିଁ, ତୁ ଭଲ ଜିନିଷଟା, ମୋ କଥା ଶୁଣୁ, ତାପରେ ଜାଣିବୁ ଦେଖାଟା।
ତୁ କାନଟା ଫିଟେଇବୁ ମାନେ ମାରି, ତୁ କାନ ବିନ୍ଧିବ।
ଫୁଟେଇବିନି। ଆଲୋ, କାନ ଫୁଟେଇବିନି।
ବଗୁଲା କାନ ପିନ୍ଧିବ ତାର।
ମମି।
ମଣ୍ଡେଇର।
କାନଟା ବିନ୍ଧିବ। ମମି।
ନାନୀ, ଏପଟା ନହେଲେ
ନାଇଁ, ମୋ ଦରକାର ନାଇଁ, ମୋ ଦରକାର ନାହିଁ। ମୋ କାନ ପାଚୁଛି ମମି, କାନ ପୁରା କାନ ଚାପୁଛି ଚାପୁଛି ମୋର।
ମୁଁ ତା କାନ ଗୋଟେ ଫୁଟେଇ ଦେଇଛି, ଆଉ ଗୋଟେ ବାକି ଅଛି।
କାନ
କୋଉଟା ପାଚିଛି?
ସେପଟଟା।
ବାଁ ପଟା ଭଲ ଲାଗିବ, ଭଲ ଲାଗିବ। ଆଉ ମୋ ନାନୀ ଆଜି ଷ୍ଟୋର ବନ୍ଦ କରିକି ଆସିଛି, ପୁରା ଟେନସନ୍ ଫାୟାର ପୁରା। ଆଉ ସଟରକୁ ହାତ ପାଇନି, ସେଥିପାଇଁ ମୁଣ୍ଡ ଗରମ ହେଇଯାଇଛି। ସଟର କୋଉଠି ଟେକିଲୁ?
ସତରେ ମୁଁ ଟେକି ପାରିଲିନି ଡାଡି।
ମୋ ନାନୀ ବର୍ତ୍ତମାନ ତା ନିଜ ଭିଡ଼ିଓ ଦେଖି ସେ ଆଉ ସହିପାରୁନି, ମାନେ ସେ ପୁରା ତା ନିଜ ଭିଡ଼ିଓକୁ ଦେଖିବି। ଓ ମାଇ ଗଡ୍, ଦେଖ ତାପରେ କେମିତି ମାଙ୍କଡ଼ ଅଛି। ଅନୁଜ କଣ? ଅନୁଜ କଣ? ପୁଣି ଅନେଇଲୁ, ପୁଣି ଅନେଇଲୁ, ମନା କରିଥିଲି ଅନେଇବୁନୁ।
ପୁଅରେ, ଏଇ ଯୋଉ ତେଲଟା ମୁଁ ପିଇଥାନ୍ତି। 50 ସବସ୍କ୍ରାଇବ ହେଇଯାଇଛନ୍ତି, ସେଥିପାଇଁ ମୁଁ
ଆଜି ଆମର ଫାଇନାଲ 50 ସବସ୍କ୍ରାଇବର ହେଇଯାଇଛନ୍ତି। କାଲି କିନ୍ତୁ 43 ଥିଲେ।
ନାଇଁ, ମୁଁ କାଲି ଜାଣିଥିଲି ଆଜି ହବ ବୋଲି, ସେଥିପାଇଁ କାଲି ଦେଇଦେଇଥିଲି।
ନା, କାଲି 43 ଥିଲେ।
ହଁ, ହେଲାନି, ମୁଁ ଜାଣିଥିଲି ଆଜି 50 ହେଇଯିବ ନା, ସେଥିପାଇଁ ଦେଇଦେଇଥିଲି।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କିନ୍ତୁ
କେନ୍ତା?
କେତେ ଜଣ ହେଲେ ସବସ୍କ୍ରାଇବର?
5 0 50 50।
ଆମର 50 ଜଣ ସବସ୍କ୍ରାଇବର, ଆମେ ବହୁତ ଖୁସି। ଆଉ ସେ ତ ଜମା, ତାର ତ ଫୋନ୍ ନାହିଁ, ସେ ତ ସେୟାର କରୁନି, ମୁଁ ତ ସେୟାର କରେନି। ଆଉ ମୋ ବନାନି ଟିକେ ସେୟାର କରିଦିଏ।
ମୋର ତ phone
ଆଉ କିନ୍ତୁ ସିଏ ଆଜି ସେଇ ଖୁସିରେ ଆସିକି ପଖାଳ ଆଗ ଗାଉଁ ଗାଉଁ କରି ନାଚି ଦେଇଛି। ଆଉ 50 ଜଣ ସବସ୍କ୍ରାଇବର ହେଇଗଲେ ବୋଲି ମୋତେ କହିଲା, ତୁ ଷ୍ଟୋରରୁ ପଳା, ଆଉ ମୁଁ ତୁ ଯା ଘରେ ରେଷ୍ଟ ନେ, ମୁଁ ଯାଇକି ତୋ ପାଇଁ ଥଣ୍ଡା ଫଣ୍ଡା ନେଇକି ଯିବି। ସେ କହୁନୁ କହୁନୁ କହୁନୁ, କହିଛୁ ନା ନାଇଁ? ନେଇକି ଆସିଥିଲୁ ନା ନାଇଁ ଥଣ୍ଡା?
ମମି।
ଏଇ ଗୋଟା।
ସେ ମତେ ଚିହ୍ନିନି, ମତେ ମାରୁଛି।